ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ମାଳିକା ମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଆଜି ଅଚ୍ୟୁତାନନ୍ଦଙ୍କର ସେଇ 600 ବର୍ଷ ତଳ ମାଳିକା ଶାସ୍ତ୍ରକୁ ଆଲୋଚନା କରିବା ମାଳିକା ମନ୍ଥନ କାର୍ଯ୍ୟକ୍ରମରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ପ୍ରଭୁଙ୍କ ଯେ ଲୀଳାମାନ ନ ଜାଣିବେ ତାହା ଅଜ୍ଞାନୀ ଜନ ଲୋ ଯାଇ ଫୁଲ, ଭକ୍ତ ଜାଣି ହେବେ ଯେ ମୌନ ଯାଇ ଫୁଲ। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବା ଏ ପଦକୁ ନେଇ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପ୍ରକୃତ ମାଳିକା ଶାସ୍ତ୍ରକୁ ସେଇ ବୁଝିବେ ଆଉ ପ୍ରଭୁଙ୍କ ଲୀଳାମାନଙ୍କୁ ସେଇ ଏକା ଜାଣିପାରିବେ ଯେଉଁମାନେ ପ୍ରକୃତ ଭକ୍ତ ହୋଇଥିବେ। ଅଭକ୍ତମାନେ ନା ପ୍ରଭୁଙ୍କ ଲୀଳାକୁ ବୁଝିପାରିବେ ନା ମାଳିକା ଶାସ୍ତ୍ରକୁ ବୁଝିପାରିବେ। ସେମାନେ କପୋଳ କଳ୍ପିତ ବୋଲି ଭାବିଦେବେ, ମାନେ କପାଳ କଳ୍ପିତ ମାଳିକା। କିନ୍ତୁ ପ୍ରକୃତରେ ଅଚ୍ୟୁତଙ୍କର ଏ ଲେଖା କେତେ କାଳଜୟୀ ଆପଣମାନେ ଜାଣିଛନ୍ତି, କେତେ ସତ୍ୟ ଏ କଥା ଭିତରେ ରହିଅଛି। ମହାପୁରୁଷ କହିଲେ ପ୍ରଭୁଙ୍କ ଲୀଳାମାନଙ୍କୁ କେହି ବୁଝିପାରିବେ ନାହିଁ। ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସେଦିନ ଶ୍ରୀମଦ ଭାଗବତରେ କହିଥିଲେ, କହିଲେ ଈଶ୍ୱର ଲୀଳା କର୍ମମାନ, ଯେ ଈଶ୍ୱର ସଂସାର ଭିତରେ ଯେତେ କରିଛନ୍ତି ଆଉ ଏଥିରେ ତୁ ଲଗା ଧ୍ୟାନ, ଅର୍ଥାତ୍ ଲୀଳାମାନ ଯାହା କରିଛନ୍ତି ଟିକେ ଧ୍ୟାନ ଦେ। କାହିଁକି କହିଲେ ଈଶ୍ୱର ଲୀଳା କର୍ମ ଯେତେ କେ ଜାଣି ପାରେ ତର୍କ ମତେ। କହିଲେ ତର୍କ କଲେ ଲୀଳାକୁ ତୁ ବୁଝିପାରିବୁ ନାହିଁ। କହିଲେ ତାହାର ଇଚ୍ଛା କେ ଜାଣିବ ଶରୀର ଧାରୀ ବ୍ରହ୍ମା ଶିବ। ଯାହା ଲୀଳାକୁ ବ୍ରହ୍ମା ଶିବ ବୁଝିପାରୁନାହାନ୍ତି। ଆମେ ଛୋଟିଆ ମନୁଷ୍ୟ ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛେ, ଆଉ ତା ଭିତରେ ଆମେ ଭାବୁଛେ ସବୁ ଲୀଳାକୁ ବୁଝିପାରିବା, ସବୁ କଥାକୁ ଜାଣିପାରିବା। ବିଲକୁଲ ନୁହେଁ ଭକ୍ତବନ୍ଧୁ। ଯେଉଁମାନେ ଚେତୁଆ ଭକ୍ତ ସେମାନେ ଆଗରୁ ପ୍ରଭୁଙ୍କ ଲୀଳାକୁ ବୁଝିପାରୁଛନ୍ତି। ଠାକୁର କୋଉଠି ଆସିବେ, କୋଉଠି ଲୀଳା କରିବେ, କଣ କଣ ଆଗକୁ ଘଟଣା ଘଟିବ, ଇଏ ସବୁ ଭକ୍ତମାନେ ହିଁ ଜାଣିପାରିଛନ୍ତି, ଅଭକ୍ତ ନୁହେଁ। ସେମାନେ କେବଳ ବିଶ୍ୱାସ ପ୍ରଭୁଙ୍କ ଚରଣାରବିନ୍ଦ ତଳେ କରିଛନ୍ତି। ପ୍ରତ୍ୟେକ ଥର ଏ କଥା ଆମ୍ଭେମାନେ କହୁଛୁ। ତେଣୁ ମହାପୁରୁଷ କୋଉଠି ଲୀଳା କରିବେ? ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ବଡ ଦେଉଳରେ ଲୀଳା ଅଭକ୍ତ ମାନେ ନ ଜାଣିବେ ତାହା ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ସେଠି ଭକତ କରିବେ ମେଳା ଯାଇ ଫୁଲ। କହିଲେ ଅଭକ୍ତ କୋଉଠୁ ଏଠି ଜାଣିପାରିବେ ଯୋଉଠି ଭକ୍ତମାନେ ଆସି କ୍ରୀଡ଼ା କରିବେ। ଶ୍ରୀ ଗୁରୁ ଚୈତନ୍ୟ ହୁଅନ୍ତୁ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡୁଣୀ, ରଘୁ ଅରକ୍ଷିତ, ପୁଣ୍ଡରୀକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲବନ୍ଦ୍ର ଆଚାର୍ଯ୍ୟ, ଅଙ୍ଗଶ୍ରୀ ମହାତ୍ମା ବିଦୁର ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ, ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୋବଣୀ, ପଞ୍ଚସଖା ହୁଅନ୍ତୁ, ବିନା ଲୁହରେ କେହି ପ୍ରଭୁଙ୍କୁ ପାଇନାହାନ୍ତି। ଆଉ ଏଇମାନେ ପ୍ରକୃତ ଚେତୁଆ ଭକ୍ତ ଥିଲେ ଯେ ଜଗନ୍ନାଥଙ୍କ ଲୀଳାକୁ ବୁଝିକି ସେଇ ବଡ଼ ଦାଣ୍ଡରେ ଗଡ଼ି ଗଡ଼ି ଚାଲିଲେ। କାହିଁକି ତାକୁ ବଡ଼ ଦାଣ୍ଡ କହିବା? ଯୋଉଠି ବଡ଼ ଲୋକମାନେ ଗଡ଼ିଲେ ସେଇ ତ ବଡ଼ ଦାଣ୍ଡ। କିନ୍ତୁ ସେଇ ବଡ଼ ଦାଣ୍ଡରେ ଭକ୍ତମାନେ ଭଗବାନଙ୍କ ଲୀଳାକୁ ବୁଝିପାରିଛନ୍ତି। ଯେତେ ଚେତୁଆ ଭକ୍ତର ନାମ ଆମେମାନେ କହିଲୁ, ମହାପ୍ରଭୁଙ୍କ ଲୀଳାକୁ ଜାଣିପାରିଛନ୍ତି। ଚୈତନ୍ୟ ଗଡ଼ି ଗଡ଼ି ଚାଲିଲେ। ତେଣୁକରି ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଜୀବର ଅସଲି ସ୍ୱାମୀକୁ ସମସ୍ତେ ଜାଣିପାରନ୍ତି ନାହିଁ। ପ୍ରକୃତ ଅସଲି ସ୍ୱାମୀ କିଏ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ସଦ୍ଗୁରୁଦେବ କହିଛନ୍ତି, କହିଲେ ବାଇଗଣ ଗଛ ଛାଇଲୋ ଫୁଲ ବଉଳ ବେଣୀ, 22 ପାବଛ ଉପରେ ଯେ ବିଜେ, ଅସଲି ସ୍ୱାମୀଟି ସେହିଲୋ ଫୁଲ ବଉଳ ବେଣୀ, ବାଇଗଣ ଗଛ ଛାଇଲୋ ଫୁଲ ବଉଳ ବେଣୀ। ପ୍ରକୃତ ସେ ଅସଲି ସ୍ୱାମୀ ହଉଛି ଯିଏ ପ୍ରଭୁଙ୍କ ବଡ଼ ଦେଉଳକୁ ଯାଇଛି, ସେ ଅସଲି ସ୍ୱାମୀକୁ ଦର୍ଶନ କରିଛି। କହିଲେ ବିଛୁଆତି ଗଛ ଛାଇଲୋ ଫୁଲ ବଉଳ ବେଣୀ, ବାଛି ବାଛି ବର ବିହି କଲା ସ୍ଥିର, ବାଛି ବାଛି ବର ବିହି କଲା ସ୍ଥିର, ଗୋରା ନୁହେଁ କଳା ସେଇଲୋ ଫୁଲ ବଉଳ ବେଣୀ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ବାଛି ବାଛି ଆଜି ମା ଲକ୍ଷ୍ମୀଙ୍କୁ ଜଗନ୍ନାଥ ସ୍ଥିର ହୋଇଛନ୍ତି। ସେଇ ହେଉଛି ଜୀବର ଅସଲି ସ୍ୱାମୀ, ଯିଏ ଲୀଳାସ୍ଥଳରେ ନୀଳାଚଳରେ ସ୍ଥିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଦରବାର ଭିତରେ ଅନନ୍ତ କୋଟି ତାଙ୍କୁ ଦଣ୍ଡବତ କରିବା ଆଉ ଭକ୍ତମାନେ ତାଙ୍କ ଲୀଳାକୁ ବୁଝିପାରିବେ। ଏ କଥା ମାଳିକା ଶାସ୍ତ୍ରରେ ଲେଖା ହୋଇଛନ୍ତି। ଆମେ ମାଳିକା ମନ୍ଥନ କାର୍ଯ୍ୟକ୍ରମକୁ ପୁନର୍ବାର ଆପଣମାନଙ୍କ ପାଖରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।